ବିଜେପି ଟିଏମସି ମୁହାଁମୁହିଁ, ନିର୍ବାଚନ ଜିତିବାକୁ ଦମ୍ଭୋକ୍ତି।
बीजेपी के साथ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ପଶ୍ଚିମବଙ୍ଗରେ ମାରାଥନ ପ୍ରଚାର କରିଛନ୍ତି।
शुभकामनाएं देता हूं।
ପୂର୍ବ ବର୍ଦ୍ଧମାନ ଜିଲ୍ଲାର କଟୁଆ, ମୁର୍ଶିଦାବାଦ ଜିଲ୍ଲାର ଜାଙ୍ଗିପୁର ଏବଂ ଦକ୍ଷିଣ ଦିନାଜପୁରର କୁଷ୍ମଣ୍ଡିରେ ମୋଦୀ ପ୍ରଚାର କରିଥିଲେ।
भाइयों बहनों, यहां जांगीपुर में
ମୋଦୀ କହିଛନ୍ତି, 15 ବର୍ଷ ହେଲା ବଙ୍ଗବାସୀ ଟିଏମସି ସରକାରଙ୍କ ନିର୍ଯାତନାର ଶିକାର ହୋଇଛନ୍ତି। ଦୁର୍ନୀତି ବଢ଼ି ଚାଲିଛି। ତୃଣମୂଳ କଂଗ୍ରେସର ନିର୍ମମ ସରକାରଙ୍କ ଦୁର୍ନୀତି ଉପରେ ବିଜେପି ଶ୍ୱେତପତ୍ର ପ୍ରକାଶ କରିବ।
गर्मी शुरू हो गई है, भरोसा पत्र भी जारी किया।
ଦୁର୍ନୀତିଗ୍ରସ୍ତଙ୍କୁ ବିଜେପି ସରକାର ଛାଡ଼ିବେ ନାହିଁ ବୋଲି ମୋଦୀ ଦୋହରାଇଛନ୍ତି।
बंगाल का विकास बीजेपी का कमिटमेंट भी है और बीजेपी की आस्था का सवाल भी है। आधुनिक इंफ्रास्ट्रक्चर से लेकर गरीब कल्याण तक केंद्र सरकार बंगाल को आगे बढ़ाने के लिए प्रयास कर रही है।
ସେପଟେ ଟିଏମସିର ଚାରୋଟି ନିର୍ବାଚନୀ ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇଥିଲେ। ବିଜେପିର ଅଭିଯୋଗକୁ ଖଣ୍ଡନ ସହିତ ଲୋକଙ୍କ ପାଇଁ ତାଙ୍କ ସରକାର କରିଥିବା କଲ୍ୟାଣକାରୀ ଯୋଜନାର ହିସାବ ଦେଇଥିଲେ ମମତା। ଏହି କାରଣରୁ ଲୋକ ତାଙ୍କ ଦଳକୁ ଭୋଟ ଦେଇ ପୁଣି ଜିତାଇବେ ବୋଲି ମମତା କହିଛନ୍ତି।
হলে আপনাদের সব অধিকার কেড়ে নেবে।
ସେପଟେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନୋଟି ସଭାରେ ଯୋଗଦେଇ ମମତାଙ୍କ ଦ୍ୱାରା ନୁହେଁ, ବିଜେପି ହିଁ ପଶ୍ଚିମବଙ୍ଗର ବିକାଶ କରିବ ବୋଲି କହିଥିଲେ।
যতই করো হামলা, আবার জিতবে বাংলা। ভোটের দিন হবে বদলা, গণতন্ত্রে ভোট দিয়ে আবার জিতবে বাংলা। যতই করো চক্রান্ত, বিজেপি তুমি হবে ব্যর্থ।
भाइयों बहनों, ममता बनर्जी की सरकार रहते हुए हमारे बंगाल का विकास नहीं हो सकता। एक परिवर्तन की जरूरत है। नरेंद्र मोदी जी के नेतृत्व में पूरा देश आगे बढ़ रहा है। मोदी जी ने विकसित भारत बनाने का संकल्प लिया।
ପଶ୍ଚିମବଙ୍ଗରେ ଦୁଇ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେଉଥିବା ବେଳେ ପ୍ରଥମ ପର୍ଯ୍ୟାୟ ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି।
আমরা সবাই এক। তাই ବିଜେପି বিজেপিকে ভোট ইলেকশন।
Bureau report, Kanak news.